ବାଲିଗୁଡ଼ା ପାଇଁ ଗୋଟେ, ବାଲିଗୁଡ଼ା ହେଉଛି ଓଡ଼ିଶାର ସର୍ବବୃହତ୍ତମ ଉପଖଣ୍ଡ। ଆଉ ବାଲିଗୁଡ଼ା ଉପଖଣ୍ଡରେ ଜିଲ୍ଲା ମାନ୍ୟତା ପାଇବା ପାଇଁ ସବୁ ପ୍ରକାର ଭିତ୍ତିଭୂମି ରହିଅଛି ଏବଂ ବାଲିଗୁଡ଼ାର ଆଜି 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବାଲିଗୁଡ଼ା ଉପଖଣ୍ଡର ଆଦିବାସୀ, ହରିଜନ, ଦଳିତ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର, ପଛୁଆ ବର୍ଗର ସମ୍ପ୍ରଦାୟର ଲୋକମାନେ ପ୍ରଶାସନିକ ବ୍ୟବସ୍ଥାର ସୁଯୋଗ ପାଇପାରୁନାହାନ୍ତି। ଏଣୁ ବାଲିଗୁଡ଼ା ଏବଂ ବାଲିଗୁଡ଼ାର ଜନସାଧାରଣ 1991 ଏବଂ 92 ମସିହାରେ ବାଲିଗୁଡ଼ାକୁ ଏକ ଜିଲ୍ଲା ଗଠନ କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ, ଯେଉଁଟା ଫଳବତୀ ହୋଇପାରିନାହିଁ। ଆଉ ବର୍ତ୍ତମାନ ବାଲିଗୁଡ଼ାର ଜନସାଧାରଣ ଏକଜୁଟ ହୋଇକରି ଆମେ ଦାବି କରୁଛୁ ଯେ ବାଲିଗୁଡ଼ାକୁ ବର୍ତ୍ତମାନ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ।